ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ବୃଷ ରାଶିର ବ୍ୟକ୍ତିମାନଙ୍କୁ ଆଜି କାର୍ଯ୍ୟରେ ସଫଳତା ମିଳିବ। ତେବେ ଜାଣି ରଖନ୍ତୁ ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପରିବାରରେ ଅଶାନ୍ତି ଦେଖାଦେଇପାରେ, ହେଲେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କଷ୍ଟସାଧ୍ୟ କାର୍ଯ୍ୟକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ କାର୍ଯ୍ୟରେ ସଫଳତା ଲାଭ କରିବେ। ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ଅର୍ଥ ମଧ୍ୟ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସରକାରୀ ସ୍ତରରେ ସମ୍ମାନିତ ହେବେ। ଦୃଢ଼ ମନୋବଳ ନେଇ ଆପଣ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ନୂତନ ଓ ଉନ୍ନତ ଚିନ୍ତାଧାରା ନେଇ ଆପଣ କାର୍ଯ୍ୟ କରିବେ। ପ୍ରୀତି ଲାଭ ମଧ୍ୟ କରିପାରନ୍ତି। ଆପଣ ବ୍ୟବସାୟରେ ଲାଭଜନକ ହେବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଉପୁଜିଥିବା ସମସ୍ୟାର ସମାଧାନ ହେବ। ଆପଣଙ୍କର ଭ୍ରମଣ ଯୋଗ ରହିଛି। ଗୁଣବାନ ହେବେ, ସୁଖଭୋଗୀ ହେବେ। ବନ୍ଧୁ ସ୍ନେହ ମଧ୍ୟ ଆପଣଙ୍କର ଅତୁଟ ରହିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବ୍ୟବସାୟ ଲାଭ ହେବ। ମାନସିକ ଅଶାନ୍ତି ଦୂର ହେବ। ଆପଣଙ୍କର ମନରେ କ୍ଷୋଭ ବୃଦ୍ଧି ହୋଇପାରେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ଚିନ୍ତା ଲାଗି ରହିବ। ଆମୋଦ ପ୍ରମୋଦରେ ସମୟ ବିତାଇ ପାରନ୍ତି। ସୁସ୍ଥ ଓ ନିରାମୟ ରହିବେ। ଅର୍ଥପ୍ରାପ୍ତିର ସୂଚନା ରହିଛି। ବନ୍ଧୁ ମିଳନର ସୂଚନା ରହିଛି। ଆପଣଙ୍କୁ ବିଭିନ୍ନ ସ୍ତରରୁ ସହଯୋଗ ପ୍ରାପ୍ତି ହୋଇପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କର ବହୁ ଦିନରୁ ଚାଲି ରହିଥିବା ଯୋଜନାକୁ ଆପଣ ପରିବର୍ତ୍ତନ କରିପାରନ୍ତି। ଦରକାର ପଡ଼ିଲେ ସାମୟିକ ଭାବେ ଆତ୍ମଗୋପନ କରିପାରନ୍ତି। ମାନସମ୍ମାନ ବୃଦ୍ଧି ହେବ। ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଏବେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କୁ ଆଜି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଲେଖାପଢ଼ାରେ ଧୁରନ୍ଧର ହେବେ। ଧନଶାଳୀ ହୋଇପାରନ୍ତି। ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କର ମନୋବଳ ଦୃଢ଼ ହେବ। କୃଷିକ୍ଷେତ୍ର ଉପରେ ଆପଣ ଧ୍ୟାନ ଦେବେ। ଯାନବାହନର ସୁଖ ମିଳିପାରେ। ଗୃହ ପରିବେଶ ପ୍ରଦୂଷଣମୁକ୍ତ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କୁ ପ୍ରତି ପାଦରେ ସତର୍କତା ଅବଲମ୍ବନ କରିବାକୁ ହେବ। କାର୍ଯ୍ୟରେ ସଫଳତା ଲାଭ କରିବେ। ଆପଣଙ୍କର ଉପୁଜିଥିବା ସମସ୍ୟା ଦୂର ହୋଇପାରେ। ବିବାଦୀୟ ଘଟଣାରେ ବିଜୟ ଲାଭ କରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧୈର୍ଯ୍ୟବାନ ଓ ସାହସୀ ହୋଇପାରନ୍ତି। ସ୍ୱାଧୀନ ଭାବେ ବିଭିନ୍ନ ଦିଗରୁ ଧନାଗମ ହେବାର ସମ୍ଭାବନା ରହିଛି। ନୀତିଜ୍ଞ ହେବେ। ଚଞ୍ଚଳ ମନା ମଧ୍ୟ ହୋଇପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନେ ସୁସମ୍ବାଦ ପାଇ ଖୁସି ହେବେ। ସୁଖ ସମ୍ମାନ ଲାଭ କରିପାରନ୍ତି। ରୋଜଗାର ଆପଣଙ୍କର ଆଶାନୁରୂପ ହେବ। ସୁସ୍ଥ ଓ ନିରାମୟ ରହିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ।